ମାଂସ ଖାଇ ପୁଣି ଦେଖେଇ ହଉଛ, ତୁଳସୀ ମାଳା ପିନ୍ଧିଛ, ଭିଡ଼ିଓ ଷ୍ଟାର୍ଟରେ ରାଧେ ରାଧା କହୁଛ, ଆମିଷ ଖାଉଛ, ଆଉ ତୁଳସୀ ମାଳା ପିନ୍ଧିକି ମଟନ୍ ଖାଉଛ, ଫ୍ୟାସନ୍ ହେଇଗଲାଣି, ନ କ'ଣ ନର୍କକୁ ଯିବୁ। ତୁଳସୀ ମାଳା ପକେଇ ବହୁତ ସାରା ରୁଲ୍ ମାନିବାକୁ ପଡ଼େ। You wearing ତୁଳସୀ ମାଳା ଟିକା just because of increase views. ତୁଳସୀ ମାଳା ପିନ୍ଧିକି ମଟନ୍, ରାଧେ ରାଧେ। ସମସ୍ତେ ଖାଉଛନ୍ତି, ମୋତେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚଳେଇବାକୁ ପଡ଼ିବ। ମୁଁ ଏଇଟା ବାର ବାର କହୁଛି। ସେମିତି ମୁଁ ପୂଜା କରୁଛି, ମୁଁ ଲଡୁ ଗୋପାଳ ରଖିଛି, ତା ଅର୍ଥ ନୁହେଁ ଯେ ମୁଁ ସମସ୍ତଙ୍କୁ ମାନେ ସେଇ ଜିନିଷରେ ବାନ୍ଧିଦେବି, ତମେ ଖାଅନି, ତମ ପାପ। ଏଇସବୁ ଜିନିଷ ମୁଁ ମଜା ଥଟ୍ଟାରେ କୁହେ। ଯାହାର ଇଚ୍ଛା ହେବ ସେ ଧୀରେ ଧୀରେ ଛାଡ଼ିବ। ମୁଁ କାହାକୁ ଜବରଦସ୍ତି ଏ ଜିନିଷ କରେଇ ପାରିବିନି, ଯେହେତୁ ମୋର ଜଏଣ୍ଟ ଫ୍ୟାମିଲି, ମୋର ବଡ଼ ଫ୍ୟାମିଲି, ମୁଁ ଏକା ରହୁନାହିଁ ଆଉ ମୁଁ ମ୍ୟାରେଡ଼ ଆଉ ମୋର ପୁରା ପରିବାର ଅଛନ୍ତି, ତ ଏଇ ଜିନିଷ ହେବନି। ହୋପ୍ ଯଦି ଆପଣଙ୍କ ସହିତ, ମୋ ନିଜ ସହିତ, ମୋ ନିଜ ପରିବାର ସହିତ, ନିଜ ସମସ୍ତଙ୍କୁ ନେଇକି ମୋତେ ଚଳିବାର ଅଛି, ଯେହେତୁ ମୁଁ ଫ୍ୟାମିଲି ଭିତରେ ଅଛି। ଯଦି ମୁଁ କେବେ କୁଆଡ଼େ ଗଲି ସେଟା ଅଲଗା କଥା। ଯେହେତୁ ମୁଁ ଘରେ ଅଛି ଆଉ ଭିଡ଼ିଓ ବନାଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ମୋତେ ସମସ୍ତଙ୍କୁ ନେଇକି ଚଳିବାର ଅଛି, ବୁଝିପାରୁଥିବେ ଯେ ଆଉ କ'ଣ ଏଇ ଜିନିଷ ଆଉ ରିପ୍ଲାଏ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର ଆଣ୍ଡ welcome. ତ ଆଜିର ଯେଉଁ ଭିଡ଼ିଓ ମୁଁ ଏବେ ବନାଉଛି, ତ କମେଣ୍ଟର କିଛି ରିପ୍ଲାଏ ଦେବି। 3-4 ଦିନ ହେବ ଏତେ କମେଣ୍ଟ ଆସୁଛି, ଏତେ କମେଣ୍ଟ ଆସୁଛି, ବାପରେ ବାପ, ବଡ଼ ଖତରନାକ କମେଣ୍ଟ ସବୁ। ଆଉ ସବୁ କମେଣ୍ଟ ନା ପୁରା ହର୍ଟ କଲା ପରିକା କମେଣ୍ଟ। ତ ମୁଁ ଭାବିଲି କି ରିପ୍ଲାଏ କରିବି। ଆଉ ଏତେ ଏଇ ଯେଉଁ ଭିଡ଼ିଓଟା ଦେଖାଉଛି ଆପଣମାନଙ୍କୁ, କୁଆଡ଼େ ଗଲା? ତ ଏଇ ଭିଡ଼ିଓରେ ଖାଲି ଖାଲି କମେଣ୍ଟ ସବୁ, ତୁଳସୀ ମାଳା ଧାରଣ, ମୁଁ ନାଁ ନେଉନି, ପାଖାପାଖି 180-90 ପରିକା କମେଣ୍ଟ ଏତେ ସାରା ଅଛି। ତ ମୁଁ ନାଁ କାହାର ନେଉନି, ମୁଁ ଖାଲି କହିଦେଉଛି। ତୁଳସୀ ମାଳା ଧାରଣ କରି ନିଜେ ଆମିଷ କେମିତି ଭକ୍ଷଣ କରୁଛ? ବିଲେଇ କ'ଣ ତୁଳସୀ ମାଳା ପିନ୍ଧି ମଟନ୍ ଖାଉଛୁ, ବିରାଡ଼ି ବୈଷ୍ଣବ, ତୁଳସୀ ମାଳା ତିଲକ ଲଗେଇକି ନନଭେଜ୍ ଖାଉଛୁ, ଛି ବେକାର ମଣିଷ, ତୁମକୁ ଲାଜ ଲାଗୁନି? ପାପି କାମ ତ କି ଭକ୍ତ ତମେ, ତିଲକ ଲଗେଇକି ନନଭେଜ୍ ଖାଉଛ, ହାନିକାରକ ନେଇକି ଖାଦ୍ୟ ଖାଅନି ଝିଅ। କ'ଣ କ'ଣ ଲେଖିଛନ୍ତି। ହେ ଭଗବାନ, ଟିକେ ଡର ଭୟ ରଖ। ସୋସିଆଲ ମିଡ଼ିଆ ଏଇଟା ତୁମ ଘର ନୁହେଁ। କ'ଣ କରୁଛ, ତୁଳସୀ ମାଳା ପିନ୍ଧି ନନଭେଜ୍ ଖାଉଛ? ବହୁତ ସାରା କମେଣ୍ଟ ଏମିତି ଆସିଛି, ଆଉ ଯେଉଁଥିପାଇଁ କି ମୁଁ ଭାବିଲି କି ଟିକେ ମାନେ ରିପ୍ଲାଏ କରିବି। ଆଉ କେଉଁଠୁ ଷ୍ଟାର୍ଟ କରିବି ବି ମୁଁ ଜାଣିନି। ଆଉ ମୁଁ କେବେ ଭାବିନଥିଲି କି ଏସବୁ କମେଣ୍ଟର ରିପ୍ଲାଏ କରିବାକୁ ମୁଁ ମାନେ ଭାବିବି ବୋଲି ମୁଁ କେବେ ଚିନ୍ତା କରିନଥିଲି। ଆଉ ଛାଡ଼, ଏତେ ସାରା ଯେହେତୁ କମେଣ୍ଟ ଆସିଛି, ତ ଭାବିଲି କି ମୁଁ ରିପ୍ଲାଏ କରିବି। ଆଉ ମୁଁ ନା କେବେ, ଫାର୍ଷ୍ଟ କଥା ହେଲା, ମୁଁ କେବେ ଏ ଜିନିଷ ସବୁ ସେୟାର କରିନଥିଲି କି ମୁଁ କ'ଣ ଖାଉଛି, କ'ଣ ନ ଖାଉଛି, ଏସବୁର ରିପ୍ଲାଏ କରିବା ପାଇଁ। ତ ମେ ବି କିଛି ଜଣ ଜାଣିପାରୁନଥିବେ, ସେଇଥିପାଇଁ ହୁଏତ କମେଣ୍ଟ ଦେଇଦେଇଥିବେ। ତ ଜଣେ ଯେତେବେଳେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି ନା, ତାପରେ ଆସି ସମସ୍ତେ ଲାଇନ୍ ବାଇ ଲାଇନ୍ ଲେଖିଦେଇ ଯାଉଛନ୍ତି। ବଟ୍ କାହା ପାଖରେ 59 ସେକେଣ୍ଡ ନାହିଁ ଯେ ପୁରା ଭିଡ଼ିଓକୁ ଭଲରେ ଦେଖିବେ ଆଉ ଶୁଣିକି ତାପରେ ଯାଇ କମେଣ୍ଟଟା ଦେବେ। କମେଣ୍ଟଟା ଲେଖିବା ପାଇଁ ମିନିମମ୍ ଗୋଟେ ମିନିଟ୍ ଲାଗୁଥିବ, ଏଡ଼ିଟ୍ କରୁଥିବେ, ଲେଖୁଥିବେ, କିନ୍ତୁ ସେଇ ଗୋଟେ ମିନିଟ୍ ଟିକେ ଖର୍ଚ୍ଚ କରି, ଟାଇମ୍ ବାହାର କରି ତାର ଶୁଣି ଦିଅନ୍ତୁ କିଏ କରୁଛି, କ'ଣ କରୁଛି। ଆଉ ରହିଲା ତ ମୋତେ ସେଥିପାଇଁକା ତୁଷାର କହିଲେ କି ନାଇଁ, ତମେ କହିନ କେବେ, ମେ ବି ସେଥିପାଇଁକା ଏଇ ଜିନିଷ କମେଣ୍ଟ କରୁଛନ୍ତି। ତ ମୁଁ ଭାବିଲି କି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଷ୍ଟାଇଲରେ ପିନ୍ଧୁଛ, ବହୁତ ଜଣ ଆସିଛି, କ'ଣ ଷ୍ଟାଇଲ୍ କରିକି ପିନ୍ଧୁଛ, ତମେ ସନାତନ ଧର୍ମକୁ ଅପମାନ କରୁଛ, ତମ ପରି ପିଲାଙ୍କ ପାଇଁ ବହୁତ ସାରା କମେଣ୍ଟ। ତ ମୋତେ ପଢ଼ିବାକୁ ବି ଆଉ ଇଚ୍ଛା ନାହିଁ ସେସବୁ କମେଣ୍ଟ। ତ ମୁଁ କିଛିଟା ରିପ୍ଲାଏ କରିଛି। ଇଚ୍ଛା ନଥିଲେ ବି ମୁଁ ଟିକେ ହର୍ଟ, ମୁଁ ବି ଟିକେ ଏଗ୍ରେସିଭ୍ ହେଇକି କରି ତ ପାରିବିନି, କିନ୍ତୁ ମୁଁ ଲେଖିଲା ବେଳେ ରାଗିକି ଟାଇପ୍ କରିଛି, କିନ୍ତୁ ସ୍ମାଇଲ୍ କରିକି କରିଛି। ଆଉ ଇଚ୍ଛା ନଥିଲା, କିନ୍ତୁ ଫିର୍ ବି ମୁଁ ରିପ୍ଲାଏ କରିଛି। ତ ତଥାପି ମୁଁ ଏତେ ଲେଖିପାରିଲିନି, ମୁଁ ବାଧ୍ୟ ହେଇଗଲି କି ଗୋଟେ ଭିଡ଼ିଓ ବନେଇକି ସେୟାର କରିବା ପାଇଁ। ଫାର୍ଷ୍ଟ କଥା ହେଲା, ମୁଁ କେଉଁ ଫ୍ୟାସନ୍ରେ ଏସବୁ ପିନ୍ଧିନି। ଆଉ ଗୋଟେ ପଏଣ୍ଟ, ମାନେ ଗୋଟେ ଗୋଟେ ପଏଣ୍ଟ କରି କହିଯାଉଛି ସବୁ ରିପ୍ଲାଏ କୋଶ୍ଚିନ୍ର ଆନ୍ସର୍। ତ ଯେଉଁ କିଛି ଜଣ ଲେଖିଛନ୍ତି ଷ୍ଟାଇଲ୍ କରିକି ଭ୍ୟୁଜ୍ ପାଇଁକି ଏସବୁ ପିନ୍ଧିଛୁ, ଏସବୁ ଜିନିଷ ଲେଖା ହେଇଛି। ଆଉ ନାଇଁ ଆଜ୍ଞା, ମୁଁ ଭ୍ୟୁଜ୍ ପାଇଁ ପିନ୍ଧିନି। ଭ୍ୟୁଜ୍ ପାଇଁ କାହିଁକି ତିଲକ ଲଗେଇବି? କି କଥା ଏଇଟା? ଏଇଟା ଭୁଲ ଭାଲ କଥା। ଆଉ ଛାଡ଼, ମନ ତ ଦୁଃଖ ହେଲା, ଲେଟ୍। ଏବେ ଟପିକ୍କୁ ଆସିବା। ତ ହଉ, ମୁଁ ଭାବିଲି କି କରିଦେବା, ଆନ୍ସର୍ ଦେଇଦେବି, ଟିକେ ଭଲରେ ବସିଯାଏ। ମୋତେ ବି ଇଚ୍ଛା ନାହିଁ କାହାକୁ ହର୍ଟ କଲା ଭଳିଆ କମେଣ୍ଟ। ଯଦି ବି କାହାକୁ ହର୍ଟ ହେବ, ଦେନ୍ ମୁଁ କିଛି ଆଉ କ'ଣ କହିପାରିବି? ଆଉ କିଛି କହିପାରିବିନି। ତ ଫାର୍ଷ୍ଟ କଥା ହେଲା, ସମସ୍ତେ କମେଣ୍ଟ ଦେଉଛନ୍ତି ତମେ କାହିଁକି ଷ୍ଟାଇଲରେ ପିନ୍ଧୁଛ, ଷ୍ଟାଇଲରେ ଇଏ ସବୁ କରୁଛ। ତ ଆଜ୍ଞା, ମୁଁ ଷ୍ଟାଇଲରେ ପିନ୍ଧିନି।
ଆଉ ମୋର ଘରେ କିମ୍ବା ମୋର ରିଲେଟିଭ୍ ଭିତରେ କେହି ବି ତିଲକ ଲଗାନ୍ତିନି, କେହି ବି କଣ୍ଠିମାଳା ପିନ୍ଧି ନାହାନ୍ତି। ସୋ ଆପଣ ଯେଉଁଟା ଷ୍ଟାଇଲ୍ ପାଇଁ, ଭ୍ୟୁଜ୍ ପାଇଁ ଯେଉଁ ଲେଖିଛନ୍ତି, ସେଠି ସେମିତି ବିଲକୁଲ ବି ନୁହେଁ। ଭ୍ୟୁଜ୍, ଠାକୁରଙ୍କ ନାଁ ନେଇକି ପିନ୍ଧିକି ଭ୍ୟୁଜ୍ ନେବା, ଏଇଟା କେତେ ଛୋଟ କଥା। ତ ଠିକ୍ ଅଛି, ଆପଣଙ୍କୁ ଯଦି ଲାଗିଲା ସେମିତି, ଆପଣ ଦେଖିଲେ, କେଉଁ ଜାଗାରେ ଦେଖିଲେ ମୁଁ ନନଭେଜ୍ ଖାଇଲି, ତ ଆପଣ ଲେଖିଲେ, ଠିକ୍ ଅଛି, କିଛି ନାହିଁ। ବଟ୍ ନାଇଁ ଆଜ୍ଞା, ଫାର୍ଷ୍ଟ କଥା ହେଲା, କଣ୍ଠିମାଳା କାହିଁକି ପିନ୍ଧିଛ, କ'ଣ ପାଇଁ ପିନ୍ଧିଛ, ଏଇ ଜିନିଷରେ ବି ରିପ୍ଲାଏ କରିଦେଉଛି। କଣ୍ଠିମାଳା ମୁଁ ମୋ ଖୁସିରେ ପିନ୍ଧିନି କି ମୋର ଇଚ୍ଛା ହେଲା ମୁଁ ଯାଇ ପିନ୍ଧି ଦେଇ ଆସିଲି, ସେମିତି ବିଲକୁଲ ବି ନୁହଁ। ଯେବେଠୁ ମୁଁ ପିନ୍ଧିଛି କଣ୍ଠିମାଳା, ତାର 2-3 ଦିନ ଆଗରୁ ମୁଁ ପିଆଜ ରସୁଣ ବି ଖାଇନି। ସେମିତି କିଛି ବାଧ୍ୟ ବି ନାହିଁ। ଷ୍ଟାର୍ଟିଂରୁ ଯେଉଁମାନେ ଗୃହସ୍ଥରେ ଅଛନ୍ତି, ସେମାନେ ପିଆଜ ରସୁଣ ଛାଡ଼ିବେ, ଧୀରେ ଧୀରେ ଛାଡ଼ିବା କଥା। କିନ୍ତୁ ମୋତେ କେମିତି କ'ଣ ମୁଁ ଜାଣିନି କ'ଣ ହେଲା, ମୁଁ ତା 2 ଦିନ ଆଗରୁ ବିନା ପିଆଜ ରସୁଣ ଖାଇଛି। ଆଉ ମୋର ମନେ ଅଛି, ଯେତେବେଳେ ଆମେ ଘର ପ୍ରତିଷ୍ଠା ହେବାକୁ ଯାଉଥିଲା, ସେତେବେଳେ ଆମେ ଗୋଟେ କାହ୍ନା ମୂର୍ତ୍ତି ଆଣିଥିଲୁ। ମୋତେ ଭଲ ଲାଗିଥିଲା ବୋଲି କାହ୍ନାର ବଡ଼ ମୂର୍ତ୍ତି ଆଣିଥିଲୁ। ଆପଣମାନେ ଦେଖିଥିବେ ଭିଡ଼ିଓରେ, ସେଟା ଆମର ୱାର୍ଲଡ଼ରେ ରଖାଯାଉଥିଲା। ଯେତେବେଳେ ଘରେ ଗୋଟେ ପୂଜା ହେଲା, ତ ସେତେବେଳେ କାହ୍ନା ମୂର୍ତ୍ତି ସଡ଼ନ୍ ଯାଇକି ପୂଜା ହେଲା। ସେମିତି କିଛି ପ୍ଲାନିଂ ନଥିଲା କି ପ୍ରିପାରେସନ୍ ନଥିଲା ଆମର ଯେ ଘରେ କୃଷ୍ଣ ପୂଜା ହେବେ। ତ ପୂଜା ହେଲା, ତା ଗୋଟେ ଦିନ ରାତି ଆଗରୁ ମୁଁ ଖାଲି ଗୋଟେ ବଡ଼ ଜପାମାଳିଟା ବେକରେ ପକାଉଥିଲି, ଧରିଥିଲି ଆଉ ମାଲା ବି ଷ୍ଟାର୍ଟ କରିଥିଲି। ମୁଁ ଜାଣିନଥିଲି ଏ ଜିନିଷ କାହିଁକି ହେବ। ଆଉ ତା 2 ଦିନ ଆଗରୁ ମୁଁ କହିଲି ମୁଁ ପିଆଜ ରସୁଣ ଛାଡ଼ିଥିଲି। ସେମିତି କିଛି ନଥିଲା ଯେ ମୁଁ ଛାଡ଼ିବି କି ମୁଁ ପିନ୍ଧିବି କଣ୍ଠିମାଳା, ରେଗୁଲାରଲି ପିନ୍ଧିବି, ଏସବୁ ଜିନିଷ। ତ ମୁଁ ପିନ୍ଧିଥିଲି। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ପିଆଜ ରସୁଣ ଖାଇନାହିଁ। ଗୋଟେ ଥର ଆମ ଗାଁରୁ ଆସିବା ବେଳେ ବାହାଘରକୁ ଯେଉଁ ଯାଇଥିଲି, ତ ରାତିରେ ଯେଉଁ ଆମେ ଖାଇଲୁ ହୋଟେଲରେ, ସେଠି ତାଙ୍କୁ କୁହାଯାଇଥିଲା କି ୱିଦାଉଟ୍ ଅନିଅନ୍ ଗାର୍ଲିକରେ ଦେବା ପାଇଁ। ତ ସେ ରସୁଣ ପକେଇ, ପିଆଜ ପକେଇ ନଥିଲେ, ଖାଲି ରସୁଣ ଦେଇ ଦେଇଥିଲେ। ମୁଁ ଖାଇବା ଷ୍ଟାର୍ଟ କରିଛି, ଦୁଇଥର ବୋଧେ ଖାଇଛି, ତାକୁ ରଖିଦେଇଛି। ତ ମାନେ ଆଜି ପର୍ଯ୍ୟନ୍ତ ମୁଁ ପିଆଜ ରସୁଣ ବି ଖାଇ ନାହିଁ ଭଗବାନଙ୍କ ଦୟାରୁ। ଆଉ କେବେ ବି ବୋଧେ ମୋତେ ଲାଗୁନି ମୁଁ ଖାଇବି। ମାନେ ଆପଣମାନେ ମୋ ଭିଡ଼ିଓ ବୋଧେ ଦେଖୁନାହାନ୍ତି ଭଲରେ, ମୋତେ ଯେତିକି ଲାଗୁଛି। ସ୍କିପ୍ କରି କରି ଦେଖିଲେ ଆପଣ ଜାଣିପାରିବେନି, କିନ୍ତୁ ଅନ୍ୟକୁ ଯେତେବେଳେ କମେଣ୍ଟ ଦେଉଛନ୍ତି, ଟିକେ ଭାବନ୍ତୁ। ଆପଣ ଭିଡ଼ିଓ ତ ପୁରା ଦେଖିଲେନି, ଆପଣଙ୍କ କମେଣ୍ଟ ଦେଖିଲେ ଜଣେ, ତାପରେ ଦେଖିଦେଲେ କି ହଁ ଏଇଆ ହେଇଥିବ, ତ ସେୟା ଲେଖିଦେଲେ ଆଉ ଜଣେ କମେଣ୍ଟ, ବଟ୍ ପୁରା ଭିଡ଼ିଓ କେହି ଦେଖିଲେନି। ମୁଁ ଯେତେବେଳେ ଯାଇଥିଲି ବି ବାହାରକୁ, ମାନେ ଯେଉଁ ମନାଲି ଯାଇଥିଲି, ଆପଣ ସବୁ ଭିଡ଼ିଓରେ ଦେଖିଥିବେ, ମୋ ଖାଇବାରେ ମୁଁ କହିଥାଏ ଯାହା ହଉ ବିନା ପିଆଜ ରସୁଣ ମିଳିଗଲା। ସବୁ ଜାଗାରେ ମୋର ବିନା ପିଆଜ ରସୁଣର ଖାଇବା ମିଳିଗଲା। ଯେଉଁଠି ଆମେ ରହିଥିଲୁ, ସେଠି ବି ମୋତେ ବିନା ପିଆଜ ରସୁଣର ଖାଇବା ମିଳିଥିଲା। ରାତି ଯେତେବେଳେ ବି ହଉ, ଆପଣମାନଙ୍କ ଭିଡ଼ିଓରେ ବି ମୁଁ କହିଛି, ତୁଷାର ଛିଡ଼ା ହେଇକି ବନେଇଲେ ବିନା ପିଆଜ ରସୁଣରେ ମ୍ୟାଗି। ମସଲା ପଡ଼ିଲେ ମୁଁ ଖାଉନଥିଲି, କାରଣ ମସଲାରେ ପିଆଜ ରସୁଣ ଥିଲା। ସେମିତି କିଛି ବାଧ୍ୟ ବି ନୁହଁ। ଷ୍ଟାର୍ଟିଂରୁ ମୁଁ ବିନା ପିଆଜ ରସୁଣ ଖାଇବି, ଯେହେତୁ ମୁଁ ଗୃହସ୍ଥରେ ଅଛି, ମୁଁ ଫ୍ୟାମିଲି ଭିତରେ ଅଛି, ଆଉ ଧୀରେ ଧୀରେ ଛାଡ଼ିବା କଥା। କିନ୍ତୁ ମୁଁ ଡେ ୱାନ୍ରୁ ଲଗେଇବା ପୂର୍ବରୁ ମୁଁ ପିଆଜ ରସୁଣ ଛାଡ଼ିଛି। ଆଉ କମେଣ୍ଟ ଦେଉଛନ୍ତି ଆଇଁଷ ଖାଉଛି, ମାଂସ ଖାଉଛି, ଲେଖିଲେ ଠିକ୍ ଅଛି। ଆଉ ତାପରେ ନାନୀର ଭିଡ଼ିଓ ଏତେ ଦେଖୁଛନ୍ତି, ସେଥିରେ ଆମେ ସବୁବେଳେ ମଜାରେ ହଉ, ଥଟ୍ଟାରେ ହଉ, ସବୁବେଳେ ଆମେ କଥା ହଉ କି ସେ ମୋତେ ଚିଡ଼ାଏ, ମୁଁ ତାକୁ ଚିଡ଼ାଏ କି ଖାଇବାନି ଖାଇବାନି, ଖାନା ଖାନା। ଏତେ ଦେଖୁଛନ୍ତି, ତାପରେ ବି ସେଇଟା ମୋତେ ଭାରି ଦୁଃଖ ଦେଲା। ସବୁ ଜିନିଷ ଜାଣିକି ବି ଏମିତି ମୁଁ କେବେ ଭାବିନଥିଲି ମୁଁ ଏଇସବୁ ଜିନିଷ ଆସି କହିବି ବୋଲି, ମୋର ପର୍ସନାଲ୍ କଥା। କାରଣ ଠାକୁର ପୂଜା ଆଉ ଏସବୁ ଜିନିଷ ନିଜ ନିଜ ଭିତର କଥା। ମୁଁ କେବେ ବି ଜିନିଷ ଦେଖେଇ ନଥିଲି, କହିବି ନଥିଲି। ମୋତେ ତୁଷାର ବି କହିଲେ କି ନାଇଁ, ତମେ କ୍ଲିଅର କର, କାରଣ କ୍ଲିଅର ନ କଲେ ସମସ୍ତେ ତମକୁ ଏଇ ଜିନିଷ ହିଁ କମେଣ୍ଟ କରୁଛନ୍ତି। ହଁ, ତାପରେ ଆଉ ଗୋଟେ କଥା ହେଲା ଯେଉଁ ନନଭେଜ୍ ରୋଷେଇ କଥା। ଆଜ୍ଞା, ମୁଁ ଚିକେନ୍ ମଟନ୍ କେବେ ବି ମୁଁ ବାହାଘର ପୂର୍ବରୁ ବି କରିନି, ବାହାଘର ପରେ ବି କେବେ ମଟନ୍ ଚିକେନ୍ କରିନି। ଫାର୍ଷ୍ଟ କଥା, ମୁଁ ମାଛ କେବେ କେବେ କରିଛି, ମାଛ ଭାଜିଛି, ଅଣ୍ଡା କରିଛି। ଆଉ ରହିଲା ନନଭେଜ୍ ଖାଇବା କଥା, ମୁଁ ଛୋଟବେଳେ ନନଭେଜ୍ ଖାଉଥିଲି, ନନଭେଜ୍ ଖାଉନଥିଲି, ସରି, ଖାଉନଥିଲି। ମୁଁ MBA ଟାଇମ୍ରେ ନନଭେଜ୍ ଖାଇବା ଷ୍ଟାର୍ଟ କଲି। ନନଭେଜ୍ ଭିତରେ ଅଣ୍ଡା ଖାଉଥିଲି, ମାଛ ଖାଉଥିଲି ଟିକେ ଟିକେ। ତ ସେଇଟା ବି ହିମୋଗ୍ଲୋବିନ୍ କମ୍ ହେଲା ପରେ ତାପରେ ମୁଁ ଛାଡ଼ିଦେଲି। ପୁଣି ତାପରେ ପ୍ରେଗନେନ୍ସି ସମୟରେ ମୁଁ ଟିକେ ଟିକେ ଖାଇବା ଷ୍ଟାର୍ଟ କଲି, ଆଉ ତାପରେ ମୁଁ ଛାଡ଼ିଦେଲି। ମଟନ୍ ତ ଗୋଟେ ବର୍ଷ ମୁଁ ଭିତରେ ଯେତିକି ଖାଇଛି ଖାଇଛି, ତାପରେ ଛାଡ଼ିଛି। ଦେଖିଛନ୍ତି ଭିଡ଼ିଓରେ ତ ମୁଁ ଖାଇବାର। ଏବେ ସେତେବେଳେ ଯଦି ଭିଡ଼ିଓ ପୁରା ଫୁଲ୍ ଦେଖୁଥିଲେ, ଏବେ ତ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ନା, କେଉଁ ଜାଗାରେ କ'ଣ ହେଉଛି ରୋଷେଇ। ବାକି ରହିଲା ତମେ କାହିଁକି ରୋଷେଇ କରୁଛ, ତମେ କାହିଁକି ଛୁଉଁଛ, ଏସବୁ କଥା। ଆଜ୍ଞା, ମୋତେ ଛୁଇଁବାକୁ, ରୋଷେଇ ତ ମୁଁ କରେନି, ବାକି ଅଣ୍ଡା ଆଉ ମାଛ ମୋତେ ଛୁଇଁବାକୁ ପଡ଼ିବ, କାହିଁକିନା ମୁଁ ଏକୁଟିଆ ନୁହଁ ଘରେ, ମୋର ପୁରା ବଡ଼ ଫ୍ୟାମିଲି ଅଛନ୍ତି। ଯଦି ସେମାନେ ମୋତେ ଆଡ଼ଜଷ୍ଟ କରୁଛନ୍ତି, ତ ମୋର ବି ସେଇଟା ଡ୍ୟୁଟି କି ମୁଁ ବି ସମସ୍ତଙ୍କୁ ଆଡ଼ଜଷ୍ଟ କରିବି, ଯେହେତୁ ମୁଁ ଘରେ ଫ୍ୟାମିଲି ଭିତରେ ରହୁଛି। ଆଉ କ'ଣ କହିବି? ଏ ଜିନିଷର ଆନ୍ସର୍ ମୋ ପାଖରେ କିଛି ନାହିଁ। ଯେତେବେଳେ ଝିଅ ମୁଁ ଠାକୁରଙ୍କୁ ପୂଜା କରୁଛି, ମୁଁ ପିଆଜ ରସୁଣ ଛାଡ଼ିଛି, ମୁଁ ସବୁ ଛାଡ଼ିଛି, ତେଣୁ ମୁଁ ବାଧ୍ୟ କରିବିନି ଯେ ସମସ୍ତଙ୍କୁ ଯାଇକି ତମେ ବି ଛାଡ଼। ହୋପ୍ କି ଆପଣମାନେ ବୁଝିପାରୁଥିବେ ଏ କଥା। ଏମିତି ହେଲେ କ'ଣ କହିଲେ, ଘରେ ଡିଷ୍ଟର୍ବାନ୍ସ ବେଶୀ ବଢ଼ିବ କି ମୋତେ ସମସ୍ତେ ଭାବିବେ କି ଆମ ଉପରେ ଜୋର ଜବରଦସ୍ତି ଆମକୁ ଛଡ଼ଉଛି। ଏଇଟା ଠିକ୍ ନୁହଁ, କେବେ ବି ଏଇ ଜିନିଷ ଠିକ୍ ନୁହଁ। କ'ଣ କହିଲେ, ଏଇ ଆପଣମାନଙ୍କ ଏଇ କମେଣ୍ଟରେ ମୁଁ ବାଧ୍ୟ ହେଲି, ଟିକେ ଏଗ୍ରେସିଭ୍ ହେଇକି ଆନ୍ସର୍ କଲି, ବଟ୍ ଏଇଟା ଠିକ୍ ନୁହଁ। ମୁଁ ଖାଉନି, ମୋ ଖୁସି, ତ ମୁଁ ଅନ୍ୟ କାହାକୁ ବାଧ୍ୟ କରିପାରିବିନି, ତମେ ନନଭେଜ୍ ଖାଇବନି, ତମେ ଏଇଟା କରିବନି, ତମେ ସେଇଟା କରିବନି। ଯଦି ମୋତେ ଆଜି ବି ଘରେ ନନଭେଜ୍ ହେଇଛି, ଆଜି ଭେଜ୍ ବି ହେଇଛି, ମୋର ବିନା ପିଆଜ ରସୁଣ ଖାଇବା ବି ହେଇଛି। ତେଣୁ ମୁଁ ଯଦି ମୋ ପାଇଁ ହେଉଛି, ମୁଁ କରୁଛି, ଦୀପା କରୁଛି, ତୁଷାର ବି କରୁଛନ୍ତି ସବୁବେଳେ, ମୁଁ ସବୁ ଭିଡ଼ିଓରେ ବିନା ପିଆଜ ରସୁଣ ହେଉଛି, ଫିର୍ ବି ଆପଣମାନେ ଦେଖୁନାହାନ୍ତି, ନ ଦେଖିକି ଏମିତି କମେଣ୍ଟ କରୁଛନ୍ତି। ଯଦି ମୋତେ ସେମାନେ ନେଇକି ଆଡ଼ଜଷ୍ଟ କରୁଛନ୍ତି, ତ ମୋର ବି ଡ୍ୟୁଟି, ମୁଁ ସମସ୍ତଙ୍କ ପାଇଁ ଏ ଜିନିଷ କରିବି। ଝିଅ ଛୋଟ ଅଛି, ମୁଁ ଖାଉନି, ଠିକ୍ ଅଛି। ସେ ଯଦି କହିବ ମାମା ମୋତେ ଅଣ୍ଡା ଖାଇବାକୁ ଇଚ୍ଛା, ତ ମୁଁ ବାଧ୍ୟ ଦେବା ପାଇଁ। ମୁଁ ଦେବିନି? ମୁଁ କହିବି ନାଇଁ ନାଇଁ ନାଇଁ, ମୁଁ ଖାଇବିନି କି ତୁ ଖାଇବୁନି, ଏମିତି ହୁଏନି। ଘର ଭିତରେ ଏ ଜିନିଷ ହୁଏନି। ତା ଛଡ଼ା ମୋର କୁକ୍ ନାହିଁ, ମୋତେ ନିଜେ ରୋଷେଇ କରିବାକୁ ପଡ଼ିବ, ମୋତେ ମୋ ଫ୍ୟାମିଲି ବି ଦେଖିବାକୁ ପଡ଼ିବ। ତାପରେ ମୋର ମାନେ ମୋ ନିଜର, ମାନେ ମୁଁ ଯାହା ମୁଁ ପୂଜା କରୁଛି, ସେଟା ମୁଁ ମୋ ଜିନିଷ। ଆଉ ମୁଁ କରୁଛି ବୋଲି ବାହାନା କରିବି ଯେ ମୁଁ ଦେବିନି କାହାକୁ। ବାକି ରହିଲା, ମୁଁ ଅଣ୍ଡା ହିଁ କରୁଛି, ମାଛ କେବେ କେବେ ଭାଜେ, ଅଣ୍ଡା ହିଁ କରୁଛି। ଆଉ ଜାଣିନି, ଯଦି କୁକ୍ କେବେ ଆସେ, ମୁଁ ତାହେଲେ ନନଭେଜ୍ ପୁରା ଛାଡ଼ି ଦେଇପାରେ, ରୋଷେଇ କରିବା ବି ଛାଡ଼ି ଦେଇପାରେ। କିନ୍ତୁ ସେଇ ଜିନିଷଟାକୁ ନେଇକି ଆପଣ କମେଣ୍ଟ କରିବା ବିଲକୁଲ ବି ଭୁଲ। ମୁଁ ଯେତିକି ଭାବୁଛି, ପୁରା ଭୁଲ। ଆଉ କ'ଣ କହିବି? ମୁଁ ଭାବିଲି କି ଏହା ରିପ୍ଲାଏ ଦେଇଦେବେ। ପ୍ଲିଜ୍ ଆପଣମାନେ ଏମିତି କମେଣ୍ଟ ଦିଅନ୍ତୁନି। ଯଦି ନ ଦେଖୁଛନ୍ତି ଭିଡ଼ିଓ, ନ ଦେଖିବେ, ଠିକ୍ ଅଛି। ଆଉ ଯେହେତୁ ମୁଁ ବ୍ଲଗିଂ କରୁଛି, ସେଥିପାଇଁକା ମୁଁ ଦେଖାଉଛି ସବୁ ଭିଡ଼ିଓ, କ'ଣ ରୋଷେଇ ହେଉଛି, କ'ଣ ନାହିଁ। ଆଉ ସବୁ ଜାଣିଲା ପରେ ବି ଆପଣ ଏଇ କମେଣ୍ଟ ସବୁ ଦେବେ। ତାପରେ ସେଦିନର ଭିଡ଼ିଓ କଥା, ଯେହେତୁ ଆପଣ ପୁରା ଭିଡ଼ିଓ ଦେଖିଲେନି, ମୋର ପାଇଁ କ'ଣ ରୋଷେଇ ହେଇଥିଲା, ମୁଁ କ'ଣ ଖାଇଥିଲି ଦେଖିଲେନି, କିନ୍ତୁ ସେଇ ସର୍ଟସଟାକୁ ଦେଖିଲେ। ତେଣୁ ଅବଭିୟସଲି ଯେହେତୁ ମୁଁ ବ୍ଲଗିଂ କରୁଛି, ମୁଁ ସର୍ଟସ୍ ବନଉଛି, ତ ମୁଁ ଦେଖେଇବି ଘରେ କ'ଣ ରୋଷେଇ ହେଇଛି। ତା ଅର୍ଥ ନୁହେଁ ଯେ ମୁଁ କଲି, ମୁଁ ଖାଇଲି, ମୁଁ ପାଟିରେ ଧରିଲି, ଆପଣ ଏଇ ଜିନିଷକୁ ନେଇକି କରିବେ। କାରଣ ମୋ ଘରେ ଆହୁରି 15 ଜଣ ଲୋକ ଅଛନ୍ତି, ତ ସମସ୍ତେ ଖାଇବେ। ମୁଁ ଏକୁଟିଆ ଘରେ ଯିଏକି ପିଆଜ ରସୁଣ ଖାଉନି, ତ ମୋତେ ସେମାନେ ଆଡ଼ଜଷ୍ଟ କରୁଛନ୍ତି, ତ ମୋର ବି ଡ୍ୟୁଟି, ମୁଁ ବି କୋଅପରେଟ୍ କରିବି। ସେମାନେ ଯଦି ମୋତେ ଆକ୍ସେପ୍ଟ କଲେ, ମୋତେ କୋଅପରେଟ୍ କଲେ, ତ ମୋର ବି ଡ୍ୟୁଟି କରିବା। ଏହା ପରେ ବି ଯଦି ଆପଣ ବୁଝି ନ ପାରିବେ, ତାହେଲେ ମୁଁ ଆଉ କ'ଣ କହିବି? ଆଉ ଗୋଟେ କଥା ହେଲା, ମାନେ ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଜାଗାକୁ ଯାଇକି ଯାଇଛି, ଯୋଉଠିକି ବି ଯାଇଛି, ମୋତେ ବିନା ପିଆଜ ରସୁଣ ଖାଇବା ସବୁଆଡ଼େ ମିଳିଛି, ସବୁଆଡ଼େ। ଆଉ ଭୁଲରେ ମୁଁ ଖାଇବି ନାହିଁ, ଗୋଟେ ଥର ଆମ ଗାଁରୁ ରିଟର୍ନ କଲାବେଳେ ହେଇଥିଲା। ଭୁଲରେ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଖାଇନି କି ମୋତେ ଘରେ ବି କେହି ବାଧ୍ୟ କରିନାହାନ୍ତି ଯେ ଘରେ କି ତୁ ଆମ ପାଇଁ ଆଡ଼ଜଷ୍ଟ କରିଦେ, ଆଜି ମୁଁ ପିଆଜ ପକେଇକି ଭାଜି ଦେଇଛି କି ଏଇଟା କରିଦେଇଛି, ସେଇଟା କରିଦେଇଛି, ଖା। କେହି ବି ବାଧ୍ୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ନା ଆମ ଘରେ, ନା ମୋ ଶାଶୁ ଘରେ, ନା ଏଇଠି, ନା ନାନୀ ଘରେ, ନା ମୁଁ ବାହାରକୁ ଯାଇଥିଲି, କୁଆଡ଼େ ବି ଯାଇଛି, ଯାହା ବି ବୁଲିଛି କି କେଉଁ ଜାଗା ବି ମୁଁ ଯାଇଛି, କେବେ ବି ମୁଁ ଖାଇନି। ଆଉ ମାନିଛି ଯଦି ମୁଁ ଭଲରେ ଠିକ୍ ସେ ମାନିବି, ନହେଲେ ସେସବୁ ମାନିବାରେ କିଛି ନାହିଁ। ବାକି ରହିଲା ମୋ ରୋଷେଇ କଥା। ହଁ, ଯେହେତୁ ମୁଁ ତ ଚିକେନ୍ ମଟନ୍ ଏସବୁ ରୋଷେଇ କେବେ ବି କରିନି। ଆଉ ଦେଖେଇବି ଅବଭିୟସଲି ଭିଡ଼ିଓ, ଯେହେତୁ ମୁଁ ବନଉଛି ମୁଁ ଦେଖାଉଛି, ନହେଲେ ଭିଡ଼ିଓ ଯେଉଁଟା ନ ବନଉଛି ମୁଁ ସେଟା ଦେଖାଉନି। ଆଉ ରହିଲା ଝିଅ କଥା, ଘରର କଥା, ଯେହେତୁ ସମସ୍ତେ ଖାଉଛନ୍ତି, ମୋତେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚଳିବାକୁ ପଡ଼ିବ। ମୁଁ ଏଇଟା ବାର ବାର କହୁଛି। ସେମିତି ମୁଁ ପୂଜା କରୁଛି, ମୁଁ ଲଡୁ ଗୋପାଳ ରଖିଛି, ତା ଅର୍ଥ ନୁହେଁ ଯେ ମୁଁ ସମସ୍ତଙ୍କୁ ମାନେ ସେଇ ଜିନିଷରେ ବାନ୍ଧିଦେବି, ତମେ ଖାଅନି, ତମ ପାପ, ଏଇସବୁ ଜିନିଷ ମୁଁ ମଜା ଥଟ୍ଟାରେ କୁହେ। ଯାହାର ଇଚ୍ଛା ହେବ ସେ ଧୀରେ ଧୀରେ ଛାଡ଼ିବ। ମୁଁ କାହାକୁ ଜବରଦସ୍ତି ଏ ଜିନିଷ କରେଇ ପାରିବିନି, ଯେହେତୁ ମୋର ଜଏଣ୍ଟ ଫ୍ୟାମିଲି, ମୋର ବଡ଼ ଫ୍ୟାମିଲି, ମୁଁ ଏକା ରହୁନାହିଁ। ଆଉ ମୁଁ ମ୍ୟାରେଡ଼, ଆଉ ମୋର ପୁରା ପରିବାର ଅଛନ୍ତି, ତ ଏଇ ଜିନିଷ ହେବନି। ହୋପ୍ ଯଦି ଆପଣ ବୁଝିପାରିବେ, ଭଲ କଥା। ଆଉ ସେକେଣ୍ଡ କଥା ହେଲା, ମୁଁ ଏସବୁ ଖୁସିରେ ପିନ୍ଧିନି। ଆଉ ଗୋଟେ କଥା କହିଦେଲି, ମୁଁ ଖୁସିରେ ପିନ୍ଧିନି। ମୋତେ ଭଗବାନଙ୍କ ଦୟାରୁ, ମୁଁ ଜାଣିନି କେମିତି ହେଲା, କାହିଁକି ହେଲା, ମୁଁ କାହିଁକି ପିନ୍ଧିଲି ଏସବୁ ଜିନିଷ। ଆପଣମାନେ ମୋ ପୁରୁଣା ଭିଡ଼ିଓ ଗଲେ ବି ମୁଁ କେବେ ଏଇ ଜିନିଷ ସେୟାର କରିନି। କେବଳ ନାନୀ ଭିଡ଼ିଓରେ କିଛି କିଛି ଥିବ, ଆମେ ଆମ ଭିତରେ ଡିସ୍କସନ୍ କ'ଣ ସବୁ। ମୁଁ କେବେ ବି ଚାହିଁନଥିଲି ଏ ଜିନିଷ ସେୟାର କରିବା ପାଇଁ। ଆଉ ମୁଁ ପରିବାରରେ ଯେହେତୁ ଅଛି, ମୋତେ ଏସବୁ କରିବାକୁ ପଡ଼ିବ। ଯେହେତୁ ମୁଁ ଭିଡ଼ିଓ ବନଉଛି, ତ ମୁଁ ସେଥିପାଇଁ ଦେଖାଉଛି। ସରିଲା। ଆପଣମାନେ ମୋର ଯାହା ଯାହା ରିପ୍ଲାଏ ମୁଁ ଭାବିବା ଦେବା କଥା ଭାବିଲି ତ ଦେଇଦେଲି। ମୁଁ ଜାଣିନି କ'ଣ ଛାଡ଼ିଛି, କ'ଣ ଅଛି। ମୁଁ ଗୋଟେ ମାନେ ଫ୍ଲୋରେ କହିଗଲି କହିଗଲି, ସବୁ ଗୋଟେ ଗୋଟେ ଆନ୍ସର୍ ଦେଇଦେଉଛି ଆଉ ଥରେ। ଆଜ୍ଞା, ମୁଁ ବିନା ପିଆଜ ରସୁଣରେ ଖାଉଛି। ଯେବେଠୁ ମୁଁ ତୁଳସୀ ମାଳା ପିନ୍ଧିଲିଣି, ତା 2 ଦିନ ପୂର୍ବରୁ ମୁଁ ବିନା ପିଆଜ ରସୁଣ ଖାଉଛି। ଆଜି ପର୍ଯ୍ୟନ୍ତ ମୁଁ ବିନା ପିଆଜ ରସୁଣ ଖାଉଛି। ସେକେଣ୍ଡ କଥା ହେଲା, ଆଜ୍ଞା ନାଇଁ, ମୁଁ ଆଇଁଷ ଖାଉ ନାହିଁ। ବିନା ପିଆଜ ରସୁଣ ଖାଉଛି ତ ଆଇଁଷ କେମିତି ଖାଇବି? ବାକି ରହିଲା ରୋଷେଇ କଥା। ରୋଷେଇ ମୁଁ କେବେ କରେନି, ଚିକେନ୍ ଆଉ ମଟନ୍ କେବେ ବି କରେନି। କେବଳ ଅଣ୍ଡା କରିକି ଝିଅକୁ ଦିଏ। ଅବଭିୟସଲି ଛୁଆ ଯେତେବେଳେ ଅଛି ପାଖରେ, ସେ ଖାଇବ। ବାଧ୍ୟ ମୁଁ କରିବିନି ଯେ ତୁ ଖାଇବୁନି ବୋଲି। ସେ ଜିନିଷ ଯେପର୍ଯ୍ୟନ୍ତ ସିଏ ନିଜେ ନ ବୁଝିଛି। ରହିଲା, ଯେହେତୁ ମୋର ପୁରା ପରିବାର ମୋ ସାଙ୍ଗେ ରହୁଛନ୍ତି, ତ ମୋତେ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ, ଯେ ଆପଣମାନେ ବୁଝିପାରୁଥିବେ। ତ ମୁଁ ମୋର ବି ଦାୟିତ୍ୱ, ଯେହେତୁ ମୁଁ ଏକା ରହୁନି, ସମସ୍ତଙ୍କୁ ନେଇକି ମୋତେ ବି ରହିବାର ଅଛି, ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ଖୁସିରେ ବି ରହିବାର ଅଛି। ମୁଁ ଯଦି ଏଇ ଡିଷ୍ଟର୍ବାନ୍ସ କରିବା ଷ୍ଟାର୍ଟ କରିବିନି, ଏଇଟା ଖାଇବନି, ସେଇଟା ଖାଇବନି, କିଚେନ୍ ଏଇଟା ହେବନି, ସେଇଟା ହେବନି, ତ ଘରେ ଡିଷ୍ଟର୍ବାନ୍ସ ହେବା ଷ୍ଟାର୍ଟ ହେବ। ତ ମୁଁ ଭାବୁଛି କି ଆପଣମାନେ ଏଇ ଜିନିଷ ବୁଝିପାରୁଥିବେ। ଆଉ ସମସ୍ତେ ଯଦି ମୋତେ ଆକ୍ସେପ୍ଟ କରୁଛନ୍ତି, ଯଦି ସମସ୍ତେ ମୋତେ ମୋର ଖାଇବାକୁ ନେଇକି ବି ଆଡ଼ଜଷ୍ଟ କରୁଛନ୍ତି, ଆମ ଘରେ ତ ଏବେ 2ଟା ବାରରେ ନନଭେଜ୍ ହେଉଛି, ବାକି ସବୁବେଳେ ପିଆଜ ରସୁଣ ବି ଆଉ ଖାଇବାରେ ପଡ଼ୁନି, ବିନା ପିଆଜ ରସୁଣ ଖାଇବା ହେଉଛି। ତ ଯଦି ସମସ୍ତେ ସେ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି, ଦେନ୍ ମୁଁ ବି ଆକ୍ସେପ୍ଟ କରିବା ମୋର ଦାୟିତ୍ୱ, ଯେହେତୁ ମୁଁ ପରିବାର ଭିତରେ ଅଛି। ହଉ, ବାରମ୍ବାର କହୁଛି, ଆପଣମାନେ ବୁଝିପାରୁଥିବେ। ମୁଁ ଭାବୁଛି କି ୟା ପରେ ମୁଁ ଆଉ ଏଇ ଜିନିଷରେ କ୍ଲାରିଫିକେସନ୍ କାହାକୁ ଦେବିନି, କାରଣ ଏଇଟା କ'ଣ କହିଲେ ନିଜ ଭିତର ଜିନିଷ। ଯେହେତୁ ମୁଁ ଭିଡ଼ିଓ କରୁଛି ବୋଲି ଆପଣମାନେ ଜାଣିଲେ କି ମୁଁ କହିଲି, ମୁଁ କେବେ କହିନଥିଲି ଏ ଜିନିଷ। କାରଣ ମୁଁ କ'ଣ କହିବି ଏ ବିଷୟରେ? ମୁଁ ପୂଜା କରୁଛି, ମୁଁ ତିଲକ ଲଗାଉଛି, ମୁଁ ଖାଉନି, ଏ କହିବି ଆସି ବାରମ୍ବାର କି ନାଇଁ ମୁଁ ଖାଉନି, ନାଇଁ ମୁଁ ଖାଉନି। ଆଜ୍ଞା, ମୁଁ ଖାଉ ନାହିଁ ପିଆଜ ରସୁଣ, ମୁଁ ଖାଉନି। କେହି ବି ଖାଆନ୍ତିନି ପିଆଜ ରସୁଣ, କେହି ବି ଖାଆନ୍ତିନି। ଯେଉଁମାନେ ବି କଣ୍ଠି ଧାରଣ କରନ୍ତି, କେହି ବି ଖାଆନ୍ତିନି। ଧୀରେ ଧୀରେ ପିଆଜ ରସୁଣ ଛାଡ଼ନ୍ତି। ନନଭେଜ ତ ପ୍ରଶ୍ନ ଉଠୁନି, ଧୀରେ ଧୀରେ ପିଆଜ ରସୁଣ ହିଁ ଛାଡ଼ନ୍ତି। କିନ୍ତୁ ମୁଁ ପିନ୍ଧିବା ପୂର୍ବରୁ ପିଆଜ ରସୁଣ ଛାଡ଼ିଛି। କେମିତି ଭଗବାନଙ୍କ ଦୟାରୁ ମୁଁ ବି ଜାଣିନି ମୁଁ କେମିତି ଛାଡ଼ିଛି। କେମିତି ଛାଡ଼ିଛି ମୁଁ ନିଜେ ଜାଣିନି। ଆଉ ସେସବୁ ନିଜ ହିସାବରେ ହିଁ ନଥାଏ, ନିଜ ନିଜ ଖୁସିରେ ମୁଁ ବି ଛାଡ଼ିନି କି ନିଜେ ନାଇଁ ନାଇଁ ମୁଁ ଏଇସବୁ ଜିନିଷ ଏମିତି ନାହିଁ। କାରଣ ସେମିତି କ'ଣ କହିଲେ ମୁଁ କ'ଣ କହିବି ଏ ଜିନିଷରେ? ତ ଭଗବାନଙ୍କ ସହିତ, ମୋ ନିଜ ସହିତ, ମୋ ନିଜ ପରିବାର ସହିତ, ନିଜ ସମସ୍ତଙ୍କୁ ନେଇକି ମୋତେ ଚଳିବାର ଅଛି, ଯେହେତୁ ମୁଁ ଫ୍ୟାମିଲି ଭିତରେ ଅଛି। ଯଦି ମୁଁ କେବେ କୁଆଡ଼େ ଗଲି, ସେଟା ଅଲଗା କଥା। ଯେହେତୁ ମୁଁ ଘରେ ଅଛି ଆଉ ଭିଡ଼ିଓ ବନାଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ମୋତେ ସମସ୍ତଙ୍କୁ ନେଇକି ଚଳିବାର ଅଛି। ବୁଝିପାରୁଥିବେ ଯେ ଆଉ କ'ଣ ଏ ଜିନିଷ ଆଉ ରିପ୍ଲାଏ ଦେବିନି। ହଉ, ଠିକ୍ ଅଛି, ବହୁତ ସମୟ ନେଇଗଲି। ପୁଣି କହିଦେଉଛି ଆଜ୍ଞା, ମୁଁ ପିଆଜ ରସୁଣ ଖାଉନି। ନନଭେଜ ତ ବହୁତ ଦୂରର କଥା, ପିଆଜ ରସୁଣ ବି ମୁଁ ଖାଉନି। କ'ଣ କହିବେ କିଛି ବୁଝିପାରୁନି। ହଉ, ମୁଁ ଏଠୁ ରହିଗଲି। Love you, tata, Hare Krishna, Radhe Radhe. Please ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କୁ ନେଇକି ମୋତେ ଚଳିବାର ଅଛି। ମୁଁ ଏକା ରହୁନି, ମୋର ପୁରା ପରିବାର ଅଛନ୍ତି। ଆଉ ସମସ୍ତଙ୍କୁ, ମୋର ପୁରା ପରିବାର ସହିତ ବି ମୋତେ ରହିବାର ଅଛି, ଭଗବାନଙ୍କ ସହିତ ବି ରହିବାର ଅଛି, ସ୍ପିରିଚୁଆଲ୍ ବି ହେବାର ଅଛି, ସବୁ ଜିନିଷକୁ ନେଇକି ବି ସାଙ୍ଗରେ ଚଳିବାର ଅଛି। ହୋପ୍ କି ଆପଣମାନେ ବୁଝିପାରୁଥିବେ। ଆଉ କ'ଣ କରିବି? ହରେ କୃଷ୍ଣ, ରାଧେ ରାଧେ। ଯଦି ବି ଆପଣମାନେ ମୋର ଆନ୍ସର୍ରେ ହର୍ଟ ହେଇଥିବେ, ତ ସେଥିପାଇଁ କି ଭୁଲ ମାଗି ନେଉଛି। ଆଉ କ'ଣ କହିବି? ରହିଲି ଆଉ, ଟାଟା, ରାଧେ ରାଧେ, ହରେ କୃଷ୍ଣ।